ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଜୁଲାଇ ଶେଷ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଜୁଲାଇ ମାସ ଶେଷ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି। ଖାତା ଦେଖା ସରିଥିବା ବେଳେ ଟାବୁଲେସନ୍ ଚାଲିଛି ଓ ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଯୁକ୍ତ 2 ମୂଲ୍ୟାୟନ ନେଇ ସମସ୍ୟା ରହୁଥିବା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇ କହିଛନ୍ତି। ତେବେ 20ଟି ଜିଲ୍ଲାରେ ସଟ୍ଡାଉନ୍ କାରଣରୁ ଶିକ୍ଷକମାନେ ମୂଲ୍ୟାୟନ କେନ୍ଦ୍ର ଆସିପାରୁନାହାନ୍ତି, ତେଣୁ ଖାତା ଦେଖାରେ ଅସୁବିଧା ସୃଷ୍ଟି ହେଉଛି। ତେବେ ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ଲେଖି ସେ ସମ୍ପର୍କରେ ଜଣାଇବାକୁ ସେ କହିଛନ୍ତି। ଏହାଦ୍ୱାରା ସେ କିପରି ସଠିକ୍ ଭାବରେ ମୂଲ୍ୟାୟନ ହୋଇପାରିବ ଜିଲ୍ଲାମାନଙ୍କୁ ଅବଗତ କରାଇବେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ନମ୍ବର 2, ରାଜ୍ୟ ପାଇଁ ଭଲ ଖବର। ରାଜ୍ୟରେ ପୁଣି ସୁସ୍ଥ ହେଲେ 505 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟ ପାଇଁ ଭଲ ଖବର, ରାଜ୍ୟରେ ପୁଣି ସୁସ୍ଥ ହେଲେ ଆଜି 505 ଜଣ ମହାମାରୀ ଆକ୍ରାନ୍ତ। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 9255କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜି ସୁସ୍ଥ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 248 ଜଣ ରହିଥିବା ବେଳେ ସୁନ୍ଦରଗଡ଼ରୁ 71 ଜଣ, ଖୋର୍ଦ୍ଧାରୁ 52 ଜଣ, କଟକରୁ 45 ଜଣ, ପୁରୀରୁ 11 ଜଣ, ଗଜପତିରୁ 10 ଜଣ, ନବରଙ୍ଗପୁରରୁ 9 ଜଣ, ଯାଜପୁରରୁ 8 ଜଣ, ନୟାଗଡ଼ରୁ 8 ଜଣ, ଜଗତସିଂହପୁର ଜିଲ୍ଲାରୁ 7 ଜଣ, ଭଦ୍ରକରୁ 6 ଜଣ, ଢେଙ୍କାନାଳରୁ 6 ଜଣ, ଅନୁଗୁଳରୁ 5 ଜଣ, କନ୍ଧମାଳରୁ 4 ଜଣ, କେନ୍ଦ୍ରାପଡ଼ାରୁ 4 ଜଣ, କୋରାପୁଟରୁ 4 ଜଣ, ବରଗଡ଼ରୁ 3 ଜଣ, କେନ୍ଦୁଝରରୁ 2 ଜଣ, ଝାରସୁଗୁଡ଼ାରୁ ଓ ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ନମ୍ବର 3, ବିମାନ ଯାତ୍ରୀଙ୍କ ପାଇଁ ଆସିଲା ନୂଆ ନିୟମ। ମହାମାରୀ ପରିପ୍ରେକ୍ଷୀରେ ସମ୍ପ୍ରତି ଦେଶରେ ବଢ଼ିବାରେ ଲାଗିଛି ମହାମାରୀ ସଂକ୍ରମିତ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ବିମାନ ଯାତ୍ରୀଙ୍କ ପାଇଁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଜାରି କରିଛି ନୂଆ ନିୟମ। ଏହି ଅନୁଯାୟୀ ଯାତ୍ରୀ ଠିକ୍ ପୂର୍ବ 3 ମାସ ସପ୍ତାହ ମଧ୍ୟରେ ଯାତ୍ରୀ ଜଣକ ମହାମାରୀ ପଜିଟିଭ୍ ନଥିବା ଏକ ସ୍ୱଘୋଷଣାନାମା କରିବାକୁ ହେବ। ଏନେଇ ମନ୍ତ୍ରାଳୟ ପକ୍ଷରୁ ବିମାନ ଯାତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତ ମେ 21ରେ ମନ୍ତ୍ରାଳୟ ଏଭଳି ଏକ ନୂଆ ନିୟମ ଜାରି କରିଥିଲା, ଯେଉଁଥିରେ ବିମାନ ଯାତ୍ରୀ ଯାତ୍ରା ପୂର୍ବରୁ 2 ମାସରେ ମହାମାରୀ ପଜିଟିଭ୍ ନଥିବା ନିଜ ଆଡ଼ୁ ଘୋଷଣାନାମା କରିବେ ବୋଲି ମନ୍ତ୍ରାଳୟ ନିୟମ କରିଥିଲା। ତେବେ ଏହି ଘୋଷଣା ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଥିଲା। ନୂଆ ନିୟମରେ ଯଦି ଜଣେ ବ୍ୟକ୍ତି ମହାମାରୀରୁ ଆରୋଗ୍ୟ ଲାଭ କରିଥାନ୍ତି ଏବଂ ସେ 3 ସପ୍ତାହରେ ସେହି ମାନଦଣ୍ଡ ପୂରଣ କରିଥାନ୍ତି, ତେବେ ଯାତ୍ରା ପାଇଁ ଅନୁମତି ଦିଆଯିବ ବୋଲି ସୂଚନା ରହିଛି। ନମ୍ବର 4, ଏଣିକି ଘରେ ରହି ଚିକିତ୍ସିତ ହେବେ ମହାମାରୀ ପଜିଟିଭ୍। ମହାମାରୀ ଲକ୍ଷଣ ନଥିବା ରୋଗୀଙ୍କୁ ଏଣିକି ହୋମ୍ ଆଇସୋଲେସନରେ ଅନୁମତି ମିଳିବ। ଲକ୍ଷଣ ନଥିବା ବା ସମସ୍ୟା ଲକ୍ଷଣ ଥିବା ରୋଗୀଙ୍କୁ ହୋମ୍ ଆଇସୋଲେସନରେ ରଖାଯିବ। ଲକ୍ଷଣ ନଥିବା ପଜିଟିଭ୍ ଚିହ୍ନଟ ହେଲେ ଘରେ ରହି ଚିକିତ୍ସିତ ହୋଇପାରିବେ। ସର୍ତ୍ତମୂଳକ ଭାବେ ଘରେ ରହି ଚିକିତ୍ସା ପାଇଁ ଅନୁମତି ମିଳିବ। ହୋମ୍ ଆଇସୋଲେସନରେ ରହୁଥିବା ଲୋକେ ପାଇଁ ଜଣେ ଘରର ଲୋକ ରହିବେ। ଏନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇ କହିଛନ୍ତି, ସମ୍ପୃକ୍ତ ବ୍ୟକ୍ତି ସରକାର ରୋଗୀ ମଧ୍ୟରେ ସେତୁ ସାଜିବେ। ଘରେ ରହି ଚିକିତ୍ସିତ ହେଉଥିବା ରୋଗୀଙ୍କର ସମସ୍ତ କଥା ଉକ୍ତ ବ୍ୟକ୍ତି ବୁଝିବେ। ତେବେ ହୋମ୍ ଆଇସୋଲେସନରେ ରୋଗୀ ପାଇଁ ସମସ୍ତ ଚିକିତ୍ସିତ ସରକାର ଯୋଗାଇ ଦେବେ ବୋଲି ଅସିତ ତ୍ରିପାଠୀ ସୂଚନା ଦେଇ କହିଛନ୍ତି। ନମ୍ବର 5, ଘରୋଇ ଡାକ୍ତରଖାନାର ଲାଇସେନ୍ସ ରଦ୍ଦ ହେବ। ଦେଶରେ ମହାମାରୀ ଭାଇରସ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଏବେ କିଛି ରାଜ୍ୟରେ ଏମାନଙ୍କ ଚିକିତ୍ସା ପାଇଁ ବେଡରୁମ୍ କମ୍ ଥିବାର ପରିଲକ୍ଷିତ ହେଲାଣି। ଏପରି ସ୍ଥଳେ ଘରୋଇ ଡାକ୍ତରଖାନା ଓ ଘରୋଇ ମେଡ଼ିକାଲ କଲେଜକୁ ମହାମାରୀ ପାଇଁ ଛାଡ଼ିଦେବାକୁ କୁହାଯାଇଛି। ହେଲେ ଅନେକ ଏଥିରେ ରାଜି ହେଉନଥିବା ଦେଖାଦେଇଛି। ଏଭଳି ପରିସ୍ଥିତିରେ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡକ୍ଟର CN Ashwath Narayan ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ କରିଛନ୍ତି। ସେ କହିଛନ୍ତି, ଯେଉଁ ଘରୋଇ ଡାକ୍ତରଖାନା ଓ ଘରୋଇ ମେଡ଼ିକାଲ କଲେଜ ମହାମାରୀ ସଂକ୍ରମିତଙ୍କ ଚିକିତ୍ସା ପାଇଁ ସେମାନଙ୍କର 50% ଶଯ୍ୟା ପ୍ରଦାନ କରୁନାହାନ୍ତି, ସେମାନଙ୍କ ଲାଇସେନ୍ସ ରଦ୍ଦ କରିବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି କିମ୍ବା ଅନୁରୋଧ କରିଛନ୍ତି। ନମ୍ବର 6, ପ୍ରକାଶ ପାଇଲା CBSE ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। CBSE ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଗତକାଲି ପ୍ରକାଶ ପାଇଛି। ଏନେଇ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟ୍ କରି ସୂଚନା ଦେଇ କହିଛନ୍ତି। ତେବେ www.cbseresult.nic.inରେ ପିଲାମାନେ ନିଜର ରେଜଲ୍ଟ ଦେଖିପାରିବେ। ଚଳିତ ବର୍ଷ ସର୍ବଭାରତୀୟ ସ୍ତରରେ ପାସ୍ ହାର 88.78% ରହିଛି। ଗତ ବର୍ଷ ପାସ୍ ହାର 83.40% ରହିଥିଲା, ଅର୍ଥାତ୍ 2020 ବର୍ଷର ଅଧିକ 5.38% ଭଲ ରେଜଲ୍ଟ ହୋଇଛି। ତେବେ ଛାତ୍ରମାନଙ୍କ ତୁଳନାରେ ଛାତ୍ରୀମାନେ ଭଲ ପ୍ରଦର୍ଶନ କରିଛନ୍ତି। ଛାତ୍ରଙ୍କ ପାସ୍ ହାର 86.19% ଥିବାବେଳେ ଛାତ୍ରୀଙ୍କ ପାସ୍ ହାର 92.15% ରହିଛି। ନମ୍ବର 7, ଘୂର୍ଣ୍ଣିବଳୟ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବହୁ ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷାର ସମ୍ଭାବନା। ଓଡ଼ିଶା ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 8, ଅଫିସ ଡେରିରେ ଆସିଲେ ସରକାରୀ ଗାଡ଼ି ମନା। ମହାମାରୀ ଭିତରେ କର୍ମଚାରୀଙ୍କ ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ଉଚ୍ଚଶିକ୍ଷା ବିଭାଗ। ବରିଷ୍ଠ ଅଧିକାରୀଙ୍କୁ ଉଚ୍ଚଶିକ୍ଷା ସଚିବ କଡ଼ା ତାଗିଦ କରି କହିଛନ୍ତି, ଅଫିସରମାନେ ଡେରିରେ ଆସିଲେ ସରକାରୀ ଗାଡ଼ି ପ୍ରତ୍ୟାହାର କରାଯିବ। ତାଙ୍କ ବିଭାଗର ଅଧିକାରୀଙ୍କୁ ଏଭଳି କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର। ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଗାଡ଼ି ଯୋଗାଇ ଦେବା ସତ୍ତ୍ୱେ ଅଧିକାରୀମାନେ ବିଳମ୍ବରେ ଆସୁଥିବାରୁ ସଚିବ ତାଗିଦ କରିଛନ୍ତି। ଅଗଷ୍ଟ 1ରୁ ଯଦି ଅଧିକାରୀମାନେ ବିଳମ୍ବରେ ଆସନ୍ତି, ତେବେ ସେମାନଙ୍କଠାରୁ ଗାଡ଼ି ପ୍ରତ୍ୟାହାର କରି ନିଆଯିବ ବୋଲି ବିଧିବଦ୍ଧ ନୋଟିସ୍ ଜାରି କରିଛନ୍ତି। ନମ୍ବର 9, ଏବେ ବି ଆସିଲା ସମସ୍ତ ପ୍ରବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପ୍ରବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ସମସ୍ତଙ୍କର ହେଲ୍ପ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ପ୍ରବାସୀ ତାଲିକାରେ ଏବେ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି ଏବଂ ଏଥିରେ କିଛି ଦିନ ପୂର୍ବରୁ ସେମାନେ ସମସ୍ତ କ୍ୱାରେଣ୍ଟାଇନ୍ ଅବଧି ଶେଷ କରିସାରିଛନ୍ତି, ସେମାନଙ୍କୁ ଏବେ ରାଜ୍ୟର 90% ପ୍ରବାସୀ ଶ୍ରମିକଙ୍କୁ ଏବେ ଆର୍ଥିକ ସହାୟତା ମିଳିସାରିଛି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଆଉ ମଧ୍ୟ ଏଥିରେ ଆର୍ଥିକ ସହାୟତା ପୁଣି ସମସ୍ତ କ୍ୱାରେଣ୍ଟାଇନ୍ ଅବଧି ଶେଷର 15 ଦିନ ପରେ ଯେ ଆପଣଙ୍କୁ ଏଥିରେ ଆର୍ଥିକ ସହାୟତା ଦିଆଯିବ। ଏବଂ ଏଥିରେ ମଧ୍ୟ ଓଡ଼ିଶାର ଅନେକ ଜିଲ୍ଲାରେ ମଧ୍ୟ ଆର୍ଥିକ ସହାୟତା ଏବେ ଯାହାକି 2000 ଟଙ୍କା ଲେଖାଏଁ ବଣ୍ଟନ ପ୍ରକ୍ରିୟା ଜାରି ରହିଛି। ତ ଫ୍ରେଣ୍ଡସ୍, ଏବେ ଅନେକ ରାଜ୍ୟରୁ ମଧ୍ୟ ଏବେ ଅନେକ ପ୍ରବାସୀମାନେ ନିଜ ରାଜ୍ୟକୁ ଫେରୁଛନ୍ତି। ତ ଭାଇମାନେ, ଯେଉଁମାନେ ଏବେ ପ୍ରବାସୀ ତାଲିକାରେ ଏବେ ଅନ୍ତର୍ଭୁକ୍ତ ହୋଇ ସମସ୍ତ କ୍ୱାରେଣ୍ଟାଇନ୍ ଅବଧି ଶେଷ କରିସାରିଛନ୍ତି ଏବଂ ଏପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ମିଳିନାହିଁ, ତେବେ ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 10, ଜୁଲାଇ 20 ଯାଏଁ ବନ୍ଦ ରହିବ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟ। ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ବିସୁଟ ସଟ୍ଡାଉନ୍ ଘୋଷଣା ପରେ ପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ମଧ୍ୟ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି। ମହାମାରୀ ସଂକ୍ରମିତକୁ ଦେଖି ଏହି ନିଷ୍ପତ୍ତି ନିଆଯାଇଛି। ବିସୁଟ ଆସନ୍ତା ଜୁଲାଇ 18 ଯାଏଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ବିସୁଟରେ 12 ଜଣ କର୍ମଚାରୀ ମହାମାରୀ ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରତିଷେଧକ ପଦକ୍ଷେପ ସ୍ୱରୂପ ବିଶ୍ୱବିଦ୍ୟାଳୟକୁ 11 ଯାଏଁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ଏହାପରେ ବିଶ୍ୱବିଦ୍ୟାଳୟ ଓ କର୍ତ୍ତୃପକ୍ଷ ପୁନର୍ବାର ଆଉ 5 ଦିନ ଲାଗି ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହାପରେ ସୂଚନା ଥାଉ କି ବିଶ୍ୱବିଦ୍ୟାଳୟ କାର୍ଯ୍ୟାଳୟ 20 ତାରିଖରେ ଖୋଲିବ। ବହୁ କର୍ମଚାରୀ ଓ ଶିକ୍ଷକ ସଂଗରୋଧରେ ଥିବାରୁ ଏହି ନିଷ୍ପତ୍ତି ନେଇଛନ୍ତି କୁଳପତି। ନମ୍ବର 11, ରାଜ୍ୟରେ ପୁଣି 6 ଜଣଙ୍କର ମହାମାରୀରେ ମୃତ୍ୟୁ। ରାଜ୍ୟରେ ପୁଣି ଆଜି 6 ଜଣଙ୍କର ମହାମାରୀରେ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି ପାଇଛି। ଏନେଇ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ମୃତକଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 4 ଜଣ ଆକ୍ରାନ୍ତ ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱର ଓ କଟକରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ଗଞ୍ଜାମରୁ 43 ଜଣ ମୃତ୍ୟୁବରଣ କରିଥିବା ବେଳେ ଖୋର୍ଦ୍ଧାରୁ 10 ଜଣ, କଟକରୁ 7 ଜଣ, ପୁରୀରୁ 2 ଜଣ, କେନ୍ଦୁଝରରୁ 1 ଜଣ, ଭଦ୍ରକରୁ 1 ଜଣ, ଯାଜପୁରରୁ 1 ଜଣ, ଅନୁଗୁଳରୁ 1 ଜଣ, ଗଜପତିରୁ 1 ଜଣ, ରାୟଗଡ଼ାରୁ 1 ଜଣ, ବରଗଡ଼ରୁ 1 ଜଣ ଓ ସୁନ୍ଦରଗଡ଼ରୁ 1 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 12, ମହାମାରୀ ଯୋଦ୍ଧାଙ୍କ ପିଲାମାନଙ୍କ ପାଇଁ 5 କୋଟି ଟଙ୍କାର ସ୍କଲାରସିପ୍ ଘୋଷଣା କଲା ସିଜିଓ। ମହାମାରୀ ଆତଙ୍କରୁ ରକ୍ଷା କରିବା ପାଇଁ ସବୁବେଳେ ଲଢ଼ି ଚାଲିଛନ୍ତି ମହାମାରୀ ଯୋଦ୍ଧା। ଡାକ୍ତର, ନର୍ସଠାରୁ ଆରମ୍ଭ କରି ପୋଲିସ ତଥା ମ୍ୟୁନିସିପାଲିଟି କର୍ପୋରେସନ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ଦୀର୍ଘ କିଛି ଦିନ ହେବ ସବୁବେଳେ କାର୍ଯ୍ୟ କରି ଚାଲୁଛନ୍ତି। ତେବେ ଏଥିମଧ୍ୟରୁ ଓଡ଼ିଶାର ପ୍ରଖ୍ୟାତ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ଆଣିଛି ମହାମାରୀ ଯୋଦ୍ଧାଙ୍କ ସ୍କଲାରସିପ୍ ପ୍ରୋଗ୍ରାମ। ଏହି ପ୍ରୋଗ୍ରାମ ଅନୁଯାୟୀ ସିଭି ରମଣ ୟୁନିଭର୍ସିଟି ନିଜର ଏକାଡେମିକ୍ ସେକ୍ସନ 2020-21ର ମହାମାରୀ ଯୋଦ୍ଧାଙ୍କ ପିଲାମାନଙ୍କ ପାଇଁ 5 କୋଟି ଟଙ୍କାର ସ୍କଲାରସିପ୍ ଘୋଷଣା କରିଛନ୍ତି। ନମ୍ବର 13, ଏବେ ବି ଆସିଲା ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର କିମ୍ବା ଖୁସି ଖବର, ଯାହାକି ସମସ୍ତ ଋଣ ଗ୍ରହୀତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଫ୍ରେଣ୍ଡସ୍, ଏହି ଋଣ ଛାଡ଼କୁ ନେଇ ଯେଉଁ କିଛି ଦିନ ପୂର୍ବରୁ ଅନେକ ଗୋଷ୍ଠୀ ସଂଘ ଯେଉଁ ସ୍ୱର ଉତ୍ତୋଳନ କରିଥିଲେ ସରକାରଙ୍କ ପାଖରେ କିମ୍ବା ସରକାରଙ୍କୁ ଚେତାବନୀ ଦେଇଥିଲେ କିମ୍ବା ସରକାରଙ୍କୁ ଅଭିଯୋଗ କରିଥିଲେ, ତ ଏହାକୁ ଦୃଷ୍ଟିରେ ରଖି ସରକାର ଏହି ବିଷୟରେ ନିଷ୍ପତ୍ତି ନେବାର ଯୋଜନା କରୁଛନ୍ତି ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି।
ଏବଂ ଏହି ମହାମାରୀ ପାଇଁ ଏବେ ସମସ୍ତଙ୍କ ଆର୍ଥିକ ସ୍ଥିତି ଏବେ ସଙ୍କଟମୟ ହୋଇପଡ଼ିଛି, ଯାହାକି ଏହାକୁ ଦୃଷ୍ଟିରେ ରଖି ଋଣ ଛାଡ଼କୁ ନେଇ ବଡ଼ ଖବର ସରକାରଙ୍କ ତରଫରୁ ଆସିବାକୁ ଯାଉଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଏହି ଋଣ ଛାଡ଼କୁ ନେଇ ଅତି କମ୍ରେ 30ରୁ 40% ଋଣ ଛାଡ଼ ହେବ ବୋଲି ସରକାରଙ୍କ ସୂତ୍ରରୁ ଆଶଙ୍କା ପ୍ରକାଶ କରାଯାଉଛି। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଆପଣମାନେ ନିଶ୍ଚିତରେ ରୁହନ୍ତୁ, କାରଣ ଯେଉଁଦିନ ଏହି ଋଣ ଛାଡ଼କୁ ନେଇ ଆଉ କିଛି ଖବର ଆସିଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ନମ୍ବର 14, ଭାରତ ଚାଇନା କଥାବାର୍ତ୍ତା ପାଇଁ ଆରମ୍ଭ ହେଲାଣି କାଉଣ୍ଟଡାଉନ୍। ଭାରତ ଚାଇନା ସୀମା ବିବାଦକୁ ନେଇ କିଛି ଦିନ ହେବ ଭୟଙ୍କର ମତରେ ଟଣାଭିଡ଼ା ଚାଲିଛି। ଏହାରି ମଧ୍ୟରେ ଭାରତ ପାକିସ୍ତାନ ମଧ୍ୟରେ ଆଜି କଥାବାର୍ତ୍ତା ହେବ ବୋଲି ସୂଚନା ମିଳିଛି। ପୂର୍ବ ଲଦାଖର ଚୁସୁଲୁଠାରେ ଏହା ଅନୁଷ୍ଠିତ ହେବ। ଏହା ବିଶେଷ ଭାବରେ ଲାଇନ୍ ଅଫ୍ ଭର୍ଚୁଆଲ୍ କଣ୍ଟ୍ରୋଲ ଉପରେ କରାଯିବ ବୋଲି ଜଣାପଡ଼ିଛି। ଭାରତୀୟ ସେନା ପକ୍ଷରୁ ଏହି ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, ସୀମା ବାବଦକୁ ନେଇ କିଛି ବର୍ଷ ଏମିତି ଟଣାଭିଡ଼ା ଚାଲୁଥିବା ବେଳେ ଏହାରି ପରିଣତକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ନମ୍ବର 15, ମହାମାରୀ ଚିକିତ୍ସା ପାଇଁ ଦିଲ୍ଲୀରେ ଖୁବ୍ ଶୀଘ୍ର ହେବ ଦ୍ୱିତୀୟ ପ୍ଲାଜମା ବ୍ୟାଙ୍କ। ଦେଶର ରାଜଧାନୀ ଦିଲ୍ଲୀରେ ମହାମାରୀର ପ୍ରକୋପ ବଢ଼ି ଚାଲୁଥିବା ବେଳେ ଦିଲ୍ଲୀରେ ଖୁବ୍ ଶୀଘ୍ର ଦ୍ୱିତୀୟ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେବ ବୋଲି ଗତକାଲି ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଘୋଷଣା କରି କହିଛନ୍ତି। ଦିଲ୍ଲୀର ଲୋକନାୟକ ଡାକ୍ତରଖାନାରେ ଏହି ଦ୍ୱିତୀୟ ପ୍ରସ୍ତାବିତ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଏବଂ ଏହି ପ୍ରସ୍ତାବିତ ପ୍ଲାଜମା ବ୍ୟାଙ୍କର କାର୍ଯ୍ୟ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ସେ କହିଛନ୍ତି। ଉଲ୍ଲେଖଯୋଗ୍ୟ, ଭାରତର ପ୍ରଥମ ପ୍ଲାଜମା ବ୍ୟାଙ୍କ ଚଳିତ ମାସ ଆରମ୍ଭରେ ଜାତୀୟ ରାଜଧାନୀରେ ଖୋଲାଯାଇଥିଲା ଏବଂ ପ୍ରତିଦିନ ହାରାହାରି 20 ଜଣଙ୍କ ଦାତାଙ୍କ ଠାରୁ ମହାମାରୀ ଚିକିତ୍ସା ନିମନ୍ତେ ପ୍ଲାଜମା ସଂଗ୍ରହ କରାଯାଉଛି। ନମ୍ବର 16, ଗୁଗୁଲ ଭାରତରେ ନିବେଶ କରିବ 75,000 କୋଟି ଟଙ୍କା। ଆଗାମୀ 5ରୁ 7 ବର୍ଷ ମଧ୍ୟରେ ଗୁଗୁଲ ଭାରତରେ 10 ବିଲିୟନ ଡଲାର ଅର୍ଥାତ୍ 75,000 କୋଟି ଟଙ୍କାର ନିବେଶ କରିବ ବୋଲି ସୋମବାର ଘୋଷଣା କରିଛି। ଗୁଗୁଲ ସିଇଓ ସୁନ୍ଦର ପିଚାଇ ଗତକାଲି ଗୁଗୁଲ ଅଫ୍ ଇଣ୍ଡିଆ ଡିଜିଟାଇଜେସନ୍ ଫଣ୍ଡରୁ ତ୍ୱରାନ୍ୱିତ କରି ଏହି ଘୋଷଣା କରିଛନ୍ତି। ଏହାର ପ୍ରଥମ ଦିନର ଆରମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୁଗୁଲ ସିଇଓ ସୁନ୍ଦର ପିଚାଇଙ୍କ ମଧ୍ୟରେ ଭର୍ଚୁଆଲ ମିଟିଂ ମଧ୍ୟ ହୋଇଥିଲା। ଏହି ମିଟିଂରେ ପିଏମ୍ ମୋଦି ଭାରତର କୃଷକମାନଙ୍କଠାରୁ ଆରମ୍ଭ କରି ସୁରକ୍ଷା ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଏହାଦ୍ୱାରା ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ଇଣ୍ଡିଆ ନିର୍ମାଣ କରିବାର ସ୍ୱପ୍ନ ମଧ୍ୟ କିଛି ମାତ୍ରାରେ ସାକାର ହୋଇପାରିବ। ନମ୍ବର 17, ଚାଷୀଙ୍କୁ ବଣ୍ଟା ହେବ କାଳିଆ ଯୋଜନାରେ ଆର୍ଥିକ ସହାୟତା, ଉପକୃତ ହେବେ 32 ଲକ୍ଷ ଚାଷୀ। ବର୍ଷକ ପରେ ପୁଣି ଥରେ କାଳିଆ ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ତତ୍ପରତା ଦେଖାଦେଇଛି। ନିକଟରେ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ କାଳିଆ ଯୋଜନାକୁ ନେଇ ବୈଠକ ଅନୁଷ୍ଠିତ ହେବା ପରେ ରାଜ୍ୟ ଅର୍ଥ ବିଭାଗ ଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଆଗଭର ହୋଇଛନ୍ତି। ତେବେ ସୂଚନା ମୁତାବକ, ଏଥର 32 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ଦିଆଯିବ। ଏନେଇ ଅର୍ଥ ବିଭାଗ ପକ୍ଷରୁ କୃଷି ବିଭାଗର ଏକ ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ଫଳରେ ଖରିଫ ଚାଷ ବେଳେ ଚାଷୀଙ୍କୁ କାଳିଆ ସହାୟତା ଅଧିକ ଉପଯୋଗୀ ହେବ ବୋଲି ଜଣାପଡ଼ିଛି।